ମଣିଷର ଯେତେବେଳେ ଆଜ୍ଞା ମୃତ୍ୟୁ ସମୟ ଆଗତ ପ୍ରାୟ ହୁଏ, ମୃତ୍ୟୁ ସମୟ ନିକଟତର ଯେତେବେଳେ ହୁଏ, ମଣିଷ ନିକଟକୁ ମୃତ୍ୟୁ ଧୀରେ ଧୀରେ ଆଗେଇ ଆସେ। ସେଇ ମୃତ୍ୟୁ ସମୟ ଆସିଲା ବେଳେ ମଣିଷ ନିକଟରେ ତିନି ପ୍ରକାର ଦୋଷ ଦୁର୍ଗୁଣ ଦେଖାଦିଏ। ତେବେ ପ୍ରକୃତରେ ମୃତ୍ୟୁ ସମୟ ଆସିବା ସମୟରେ କ'ଣ ସେ ତିନି ପ୍ରକାର ଦୋଷ ଦୁର୍ଗୁଣ ଦେଖାଦିଏ, ନିଶ୍ଚିତ ଭାବରେ ଆପଣମାନଙ୍କ ଆଗରେ ସେ କଥାକୁ ଆମେ ପରିପ୍ରକାଶ କରିବା। ପୁରାଣର ପୁରୁଣା ପୃଷ୍ଠାକୁ ମୁଁ ଆପଣମାନଙ୍କ ଆଗରେ ଉଲଟଉଛି। ଆପଣମାନେ ଜାଣିଛନ୍ତି, ମଣିଷର ପରମାୟୁ ଥିଲା ଆଜ୍ଞା 120। ନର ଗୁଞ୍ଜର ବିଶା 100, ଗୋରୁ 20 କୁଆ 100। ମଣିଷର ପରମାୟୁ 120 ବର୍ଷ। ଗୁଞ୍ଜର ବୋଲନ୍ତେ ହସ୍ତି, ହସ୍ତିର ପରମାୟୁ ଥିଲା ଆଜ୍ଞା 100 ବର୍ଷ। ନର ଗୁଞ୍ଜର ବିଶା 100, ଗୋରୁ 20 କୁଆ 100। ଗୋରୁର ପରମାୟୁ ଥିଲା ଆଜ୍ଞା 20 ବର୍ଷ, କୁଆର ପରମାୟୁ ହେଉଛି 100 ବର୍ଷ। ଛେଳି ମେଣ୍ଢା ଯେ 12 ଜାଣ, ଛେଳି ମେଣ୍ଢାଙ୍କର ପରମାୟୁ ହେଉଛି 12 ବର୍ଷ। ତ୍ରିଂଶ ବରଷ ଘୋଡ଼ାପଣ। ତେଣୁ ଯେଉଁ ମଣିଷର ପରମାୟୁ 120 ବର୍ଷ ଥିଲା, ଆଜି ନିଜର କର୍ମ ବଳରୁ ଯେଉଁ ପ୍ରକାର କର୍ମ ଆଚରଣ କରିବା ଦ୍ୱାରା ପରମାୟୁ ଧୀରେ ଧୀରେ କମି ଆସୁଛି। କିଏ 50 ବର୍ଷ, 60 ବର୍ଷରେ ବିଦା ହେଉଛନ୍ତି, କିଏ 70 ବର୍ଷରେ ବିଦା ହେଉଛନ୍ତି। 120 ବର୍ଷ ପରମାୟୁ ଭୋଗ ହେଉନାହିଁ ମଣିଷଙ୍କ ନିକଟରେ। ତେବେ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି, ମଣିଷର ମୃତ୍ୟୁ ସମୟ ନିକଟତର ହେଲେ କେଉଁ ତିନୋଟି ଦୋଷ ଦୁର୍ଗୁଣ ମଣିଷ ନିକଟରେ ଦେଖାଦିଏ। ଆସନ୍ତୁ ଜାଣିବା। ଆମ ଶାସ୍ତ୍ର ପ୍ରମାଣ ଦେଇଛନ୍ତି, ବେଣୁଶାଳୀ କର୍କଟ କାଚ ରମ୍ଭା ବିନାଶ କାଳେ ମଦବହନ୍ତି ଏବଂ ନରାଣାଂ ବିନାଶ କାଳେ ଦ୍ୟୁତଞ୍ଚ ମଦ୍ୟଞ୍ଚ ପରସ୍ତ୍ରିୟଞ୍ଚ। ତିନୋଟି ଯେମିତି ଆଜ୍ଞା ବେଣୁ ବୋଇଲେ ବାଉଁଶ ଗଛ। ଯେତେବେଳେ ବାଉଁଶ ଗଛର ମୃତ୍ୟୁ ସମୟ ଆସେ ବା ବିନାଶ ସମୟ ଆସେ, ସେତିକି ବେଳେ ଫୁଲ ଫଳ ଯେତେବେଳେ ଆସେ ବାଉଁଶ ଗଛରେ, ସେତିକି ବେଳେ ଆପଣ ଜାଣିବେ ବାଉଁଶର ମୃତ୍ୟୁ ସମୟ ବା ମରିବା ସମୟ ଆସିଲା। ଶାଳି, ଶାଳି ବୋଲନ୍ତେ ଆଜ୍ଞା ଧାନ୍ୟ, ଶାଳି ଧାନ୍ୟ ଗୋଟାଏ ଅଛି। ଧାନଟା ଯେତେବେଳେ ପାଚିଯିବ, ସେତିକି ବେଳେ ଆଜ୍ଞା ଧାନଟା ମୃତ୍ୟୁ ମୁଖରେ ପଡ଼େ ବା ଗଛଟା କଟା ହୁଏ, ଧାନ କଟା ହୁଏ। ତାର ଅନ୍ତିମ ସମୟରେ ଫଳଟା ପାଚିଲା ପରେ ସିଏ ମଧ୍ୟ ଶେଷ ସମୟରେ ମୃତ୍ୟୁ ମୁଖରେ ସିଏ ପଡ଼େ। କର୍କଟ ବୋଲେ ଆଜ୍ଞା କଙ୍କଡ଼ା, ଆପଣ ଜାଣିଛନ୍ତି। ଯେତେବେଳେ କଙ୍କଡ଼ାର ବଂଶ ବିସ୍ତାର ହବ ବା ପିଲା ଜନ୍ମ ଦବ କଙ୍କଡ଼ା, ସେତିକି ବେଳେ ପିଲା ଜନ୍ମ ହେଲା ପରେ କଙ୍କଡ଼ା ମଧ୍ୟ ମୃତ୍ୟୁ ମୁଖରେ ପଡ଼େ। ରମ୍ଭା, ରମ୍ଭା ବୋଇଲେ ଆଜ୍ଞା କଦଳୀ ବୃକ୍ଷ। କଦଳୀ ବୃକ୍ଷରେ ଯେତେବେଳେ କାନ୍ଧିଟେ ଆସିବ, ଯେତେବେଳେ ତାର ପକ୍ୱ ଅବସ୍ଥା ଆସିବ, ନିଶ୍ଚିତ ଭାବରେ ସିଏ ରମ୍ଭା ବୃକ୍ଷଟି ମଧ୍ୟ ମୃତ୍ୟୁ ମୁଖରେ ପଡ଼ିବ। ଏସବୁ ବିନାଶ ସମୟ ତାର ସୂଚନା ହେଉଛି। ବିନାଶ ସମୟ ଆସିଲେ ଏମାନେ ମଧ୍ୟ ମୃତ୍ୟୁ ମୁଖରେ ପଡ଼ନ୍ତି। ହେଲେ ନରାଣାଂ ଆଜ୍ଞା ନର ନିକଟରେ ବା ମଣିଷ ନିକଟରେ ଯେଉଁ ତିନୋଟି ଦୁର୍ଗୁଣ ଦେଖାଦିଏ ମୃତ୍ୟୁ ସମୟରେ, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ। ଦ୍ୟୁତଞ୍ଚ, ଦ୍ୟୁତ ବୋଇଲେ ଆଜ୍ଞା ଦ୍ୟୁତ କ୍ରୀଡ଼ା, ପଶା ଖେଳ ବା ଜୁଆ ଖେଳ ବୋଲି ଆପଣମାନେ କହନ୍ତି। ତେଣୁ ଯେତେବେଳେ ଅନ୍ତିମ ସମୟ ଆସିବ, ଏମିତି ଆଜ୍ଞା ଦୁର୍ଗୁଣ ଦେଖାଦେବ। ଯଦିଓ ଜୀବନ ଯାକ ଏ ଅଭ୍ୟାସରେ ସେ ନଥିବେ, ତେବେ ଅନ୍ତିମ ସମୟରେ ଏମିତି ଗୋଟା ପ୍ରଭାବ ପଡ଼ିବ ତାଙ୍କ ନିକଟରେ, ଦ୍ୟୁତ କ୍ରୀଡ଼ା ପ୍ରତି ବା ପଶା ଖେଳ ପ୍ରତି ବା ଜୁଆ ଖେଳିବା ପ୍ରତି ତାଙ୍କର ମନଟା ଆଜ୍ଞା ଓଟାରିଯିବ। ଇଏ ହେଉଛି ଆଜ୍ଞା ଶାସ୍ତ୍ର ଅନୁମୋଦନ କଥା। ଶାସ୍ତ୍ରରେ ଏ କଥା ପ୍ରମାଣ ଅଛି। ଅନ୍ତିମ ସମୟରେ ଜୀବ ଯିବା ସମୟରେ ନିଶ୍ଚିତ ନିମ୍ନମାନର ମନ କର୍ମକୁ ତାଙ୍କର ମନ ଆଜ୍ଞା ଆଗେଇ ଯିବ। ତେଣୁ ଦ୍ୟୁତ କ୍ରୀଡ଼ା ପ୍ରତି ମନ ଆଜ୍ଞା ବଳିଯିବ। ଖାଲି ଏତିକି ନୁହେଁ, ମଦ୍ୟଞ୍ଚ, ଯଦିଓ ଜୀବନ ଯାକ ସେ ନିଷ୍ଠାର ସହିତ କାଳଯାପନ କରୁଥିବେ, କୌଣସି ନିଶାସକ୍ତ ହୋଇନଥିବେ, ତଥାପି ଆଜ୍ଞା ଅନ୍ତିମ ସମୟରେ ଏମିତି ଗୋଟା ପ୍ରଭାବ ଅଛି, ସେଇ ପ୍ରଭାବ ମାଧ୍ୟମରେ ସେ ଆଜ୍ଞା ମଦ୍ୟ ପ୍ରତି ଆସକ୍ତି ଭାବ ତାଙ୍କର ଆସିବ। ଆଜି ଆଜ୍ଞା ଯେଉଁ ମଦ୍ୟ ସମାଜକୁ ବିନାଶ ମୁଖକୁ ଆଜ୍ଞା ନେଇଯାଉଛି, ଆଜି ସଚ୍ଛା ବୋଲେ ତ ମାର ଲାଠି ଝୋଟା ଦୁନିଆ ବୁଲାଇ, ଗୋରସ ଗଲି ଗଲି ମେ ଫିରିଏ ସୁରା ବୈଠେ ବିକାଇ। ଯେଉଁ ନିଶାସକ୍ତ ହେଉଛନ୍ତି ଆଜ୍ଞା ମଣିଷ, ଆଜି ଆପଣ ଯଦି ଆମର ଶାସ୍ତ୍ରରେ ପ୍ରମାଣ ଅଛି, ଆଜି ଯେଉଁ ସଚ୍ଛା ବୋଲେ ତ ମାର ଲାଠି ଆଜ୍ଞା, ସତ୍ୟତା ପ୍ରତିପାଦନ କରିବାକୁ ଜଣେ ଗଲେ ସାମାଜିକ ଚାପ ପଡ଼ିବ, ରାଜନୈତିକ ଚାପ ପଡ଼ିବ। କାହିଁକି ନା ଝୋଟା ଦୁନିଆ ବୁଲାଇ, ଇଏ ସଂସାରଟା ମିଥ୍ୟାରେ ପରିଚାଳିତ ହେଉଛି। ଗୋରସ ଗଲି ଗଲି ମେ ଫିରିଏ ସୁରା ବୈଠେ ବିକାଇ। ଆପଣ କେଜିଏ ଗାଈ କ୍ଷୀର ଖୋଜନ୍ତୁ, ପ୍ରକୃତ ଆ ଘରେ ତା ଘରେ ଖୋଜିଲେ ଗାଈ କ୍ଷୀର କେଜିଏ ପାଇବେ ନା। ହେଲେ ସୁରା ବୈଠେ ବିକାଇ ଆଜ୍ଞା, ମଦ୍ୟ, ଯେଉଁ ମଦ୍ୟ ସମାଜକୁ ନିମ୍ନ ସ୍ତରକୁ ନେଇଯାଉଛି, ସମସ୍ତେ ନିଶାସକ୍ତ ହେଉଛନ୍ତି, ତରୁଣ ଯୁବକମାନେ ମଧ୍ୟ ନିଶାସକ୍ତ ହୋଇ ବିନାଶ ମୁଖକୁ ଯାଉଛନ୍ତି, ସେ ସୁରା ବୈଠେ ବିକାଇ ବା ମଦ୍ୟ ବୈଠେ ବିକାଇ। ଆପଣ ଅନେକ ସ୍ଥାନରେ ନିଶ୍ଚିତ ତାର ସନ୍ଧାନ ପାଇବେ ବା ମଦ୍ୟ ପାଇପାରିବେ। ତେଣୁ ସେ ମଦ୍ୟ ପ୍ରତି, ଯେଉଁ ମଦ୍ୟ ମଣିଷକୁ ନିମ୍ନ ସ୍ତରକୁ ନେଇଯାଏ, ବିନାଶ ମୁଖକୁ ନେଇଯାଏ, ସେ ମଦ୍ୟ ପ୍ରତି ବାର୍ଦ୍ଧକ୍ୟ ସମୟରେ ଗୋଟା ଆସକ୍ତି ଭାବ ଆସିବ। ତେଣୁ ଦ୍ୟୁତଞ୍ଚ ମଦ୍ୟଞ୍ଚ ପରସ୍ତ୍ରିୟଞ୍ଚ, ଅର୍ଥାତ୍ ଯେଉଁ ପର ନାରୀକୁ ମାତୃବତ୍ ଜ୍ଞାନ କରିବା କଥା ଶାସ୍ତ୍ର ପ୍ରମାଣ ଦେଇଛନ୍ତି, ମାତୃବତ୍ ପରଦାରେଷୁ ପରଦ୍ରବ୍ୟ ସୁଲୁଷ୍ଟ୍ରବତ୍ ଆତ୍ମବତ୍ ସର୍ବଭୂତେଷୁ ଯଃ ପଶ୍ୟନ୍ତି ସପଣ୍ଡିତା। ପର ନାରୀକୁ ମାତୃବତ୍ ଜ୍ଞାନ କରିବା କଥା। ଯେତେ ଦିନ ଯାଏ ନାରୀକୁ ଦର୍ଶନ କଲା ପରେ ମାତୃଭାବ ଅନ୍ତର ମଧ୍ୟରେ ଜାଗ୍ରତ ନ ହୋଇଛି, ମାତୃବତ ପରଦାରେଷୁ, ସେ ଭାବନା ଯେତେ ଦିନ ଯାଏ ଅନ୍ତର ମଧ୍ୟରେ ଉଦୟ ହୋଇନାହିଁ, ସେତେ ଦିନ ଯାଏ ଇଏ ଜୀବ ମୁକ୍ତିର ବାଟକୁ ଯାଇପାରିବ ନା ବା ପ୍ରଭୁଙ୍କର ଆଶୀର୍ବାଦ ସେ ପ୍ରାପ୍ତ କରିପାରିବ ନା। ମାତୃବତ ପରଦାରେଷୁ, ପର ନାରୀକୁ ମାତୃବତ ଜ୍ଞାନ କରିବା କଥା। ପରଦ୍ରବ୍ୟ ସୁଲୁଷ୍ଟ୍ରବତ, ପରଦ୍ରବ୍ୟ ପ୍ରତି ଲୋଭାସକ୍ତ ନ ହୋଇ ଲୁଷ୍ଟ୍ରବତ ବା ଟେକାଟେ ଭାବି ତାକୁ ତ୍ୟାଗ କରିବା ଉଚିତ। ମାତୃବତ ପରଦାରେଷୁ ପରଦ୍ରବ୍ୟ ସୁଲୁଷ୍ଟ ଆତ୍ମବତ ସର୍ବଭୂତେଷୁ। ସକଳ ଘଟରେ ବ୍ରହ୍ମ ସ୍ୱରୂପ ନାରାୟଣ ବିଦ୍ୟମାନ, କୀଟ ପତଙ୍ଗ ତରୁତୃଣାଦିରେ ବ୍ରହ୍ମ ସ୍ୱରୂପ ନାରାୟଣ ବିଦ୍ୟମାନ। ଯଃ ପଶ୍ୟନ୍ତି ସପଣ୍ଡିତା, ପ୍ରକୃତରେ ଯେଉଁମାନେ ସ୍ଥିର ବୁଦ୍ଧି, ଯେଉଁମାନେ ପଣ୍ଡିତ, ଯେଉଁମାନେ ବିଦ୍ୱାନ, ଯେଉଁମାନେ ସମଦର୍ଶୀ, ଇଏ କଥାକୁ ସେମାନେ ଉପଲବ୍ଧି କରିଥାନ୍ତି। କିନ୍ତୁ ଯେତେବେଳେ ଅନ୍ତିମ ସମୟରେ ମାନବ ନିକଟରେ ଏ ପ୍ରକାର ଦୋଷ ଦୁର୍ଗୁଣ ଆଜ୍ଞା ଦେଖାଦେବ, ପରନାରୀକୁ ହରଣ କରିବାର ମନୋବୃତ୍ତି, ସେ ମାତୃଭାବନା ଅନ୍ତର ମଧ୍ୟରେ ନ ରହି ଏମିତି କାମ ଭାବ, କାମ ବିକାର ଜାଗ୍ରତ ହବ ଅନ୍ତର ମଧ୍ୟରେ, ପରନାରୀକୁ ହରଣ କରିବାକୁ ମଧ୍ୟ ଏ ମନ ଆଜ୍ଞା ଆଗେଇ ଯିବ। ସେଇଥିପାଇଁ ଭାଗବତରେ ମଧ୍ୟ ପ୍ରମାଣ ଅଛି ଯେ କର ଚରଣ ନ ଚଳଇ ମଦନେ କମ୍ପୁଅଛି ଦେହି। ସେଇଥିପାଇଁ କୁହାଯାଇଛି, ଶାସ୍ତ୍ରବିତ୍ ତତ୍ତ୍ୱବିତ୍ ମାନେ ବିଚାର ଦେଇଛନ୍ତି, ବଳ ବୟସ ଯେତେବେଳେ ଇନ୍ଦ୍ରି ଜିଣିବୁ ସେତେବେଳେ। ଯେତେବେଳେ ବଳ ବୟସ ଥିବ, ଏ ଶରୀରରେ ଶକ୍ତି ସାମର୍ଥ୍ୟ ଥିବ, ସେତିକି ବେଳେ ଏ ଇନ୍ଦ୍ରିୟମାନଙ୍କୁ ବଶୀଭୂତ ବା ବିମୁଖ କରିବାର ଉପାୟ ସୂତ୍ରକୁ ଆମେ ଅବଲମ୍ବନ କରିବା କଥା। ପ୍ରକୃତରେ ଯେ ଅନ୍ତିମ ସମୟରେ, ମଣିଷର ମୃତ୍ୟୁ ସମୟରେ ଏଇ ତିନି ପ୍ରକାର ଦୁର୍ଗୁଣ ତା ନିକଟରେ ଆଜ୍ଞା ପରିସ୍ଫୁଟନ ହୁଏ ବା ଦେଖାଦିଏ। ଯେଉଁ ଏ ତିନି ପ୍ରକାର ଦୁର୍ଗୁଣ ମଣିଷକୁ ମୃତ୍ୟୁମୁଖକୁ ନେବା ସଙ୍ଗେ ସଙ୍ଗେ ନର୍କ ଗତି ମଧ୍ୟ କରେଇ ଦିଏ। କଦାପି ଜୀବ ମୁଖ୍ୟ ସ୍ରୋତରେ ଯାଇପାରିବ ନା, ମୋକ୍ଷ ଲାଭ କରିପାରିବ ନା, ପ୍ରଭୁଙ୍କର ନିକଟତର ହୋଇପାରିବ ନା। ତେଣୁ ଏ ପୁରାଣ ରହସ୍ୟ ମାଧ୍ୟମରେ ଆପଣ ଯେଉଁ କଥାବସ୍ତୁ ଶ୍ରବଣ କରୁଛନ୍ତି, ସ୍ୱଳ୍ପ ସମୟର କଥାବସ୍ତୁ, ମଣିଷର ଜୀବନଚର୍ଯ୍ୟା ମଧ୍ୟରେ ଅନ୍ତିମ ସମୟରେ ଯେତେବେଳେ ମୃତ୍ୟୁ ସମୟ ଆଗତ ପ୍ରାୟ ହୁଏ, ଏହି ପ୍ରକାର ତିନୋଟି ଦୋଷ ଦୁର୍ଗୁଣ ମାନବ, ଅଧିକାଂଶ ମାନବ ନିକଟରେ ପରିଲକ୍ଷିତ ହୁଏ। ତେଣୁ ସେଥିପ୍ରତି ଆପଣମାନେ ଯଦି ସାବଧାନତା ଅବଲମ୍ବନ କରିବେ, ବେଳହୁ ଯଦି ସାବଧାନ ହେବେ, ନିଶ୍ଚିତ ଭାବରେ ଏ ଭୁଲ କରିବାକୁ ଆପଣମାନେ କେବେ ଆଗେଇ ଯିବେ ନା। ତେଣୁ ଏ ଯେଉଁ ସ୍ୱଳ୍ପ ସମୟର କଥାବସ୍ତୁ ମାଧ୍ୟମରେ ପୁରାଣ ରହସ୍ୟ ଆପଣ ଶ୍ରବଣ କରୁଛନ୍ତି, ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ଏଇଠି ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି।
ସେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ। ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।